ମକର ପର୍ବ ପାଇଁ ମୟୂରଭଞ୍ଜ ଜିଲ୍ଲାରେ ଗାଁଠୁ ସହର ସବୁଠି ଉତ୍ସବ ମୁଖର। କୁଡୁମି ଓ ଆଦିବାସୀ ସମ୍ପ୍ରଦାୟ ଲୋକେ ଏହାକୁ ଗଣପର୍ବ ରୂପରେ ପାଳନ କରିଥାନ୍ତି। କୁଡୁମି ସମ୍ପ୍ରଦାୟର ଟୁସୁ ଦେବୀଙ୍କ ପୂଜାର୍ଚ୍ଚନା ଏକ ନିଆରା ପରମ୍ପରା ଦେଖିବାକୁ ମିଳିଛି। ମକରକୁ ସାଧାରଣତଃ କୁଡୁମି ସମ୍ପ୍ରଦାୟର ଲୋକେ ଏକ ସପ୍ତାହ ଧରି ପାଳନ କରୁଥିଲେ ମଧ୍ୟ 3 ଦିନ ଧୁମଧାମରେ ପାଳନ ହୁଏ ଏହି ଗଣପର୍ବ। କିଏ ପିଠାପଣା ତିଆରି କରିବାରେ ବ୍ୟସ୍ତ ଥାଆନ୍ତି ତ ଆଉ କିଏ ନୂଆ ଲୁଗା ପିନ୍ଧି ନାଚ ଗୀତରେ ମସଗୁଲ ଥାଆନ୍ତି। ଟୁସୁ ପର୍ବର ରହିଛି କିଛି ନିଆରା କିମ୍ବଦନ୍ତୀ। ଏହି ପରମ୍ପରା ମୁତାବିକ କୁଡୁମି ମହାନ୍ତ ସମ୍ପ୍ରଦାୟର ମହିଳା ଓ କୁମାରୀମାନେ ମିଶି ମାଟିରେ ନିର୍ମିତ ଏକ ପ୍ରତିମା ଟୁସୁ ଆଣି ଘରେ ପ୍ରତିଷ୍ଠା କରନ୍ତି। ଏହି ଟୁସୁ ଦେବୀଙ୍କ ପ୍ରତିମାକୁ ନେଇ ଟୁସୁ ଗୀତରେ ମଜି ଯାଆନ୍ତି ସମସ୍ତେ। ଟୁସୁ ଦେବୀଙ୍କୁ ଘର ଘର ବୁଲାଇ ନାଚ ଗୀତ ସହିତ ଆଦର କରିବା ଏକ ନିଆରା ପରମ୍ପରା। ଶେଷରେ ନୂଆ ଲୁଗା ପିନ୍ଧି ଟୁସୁ ଦେବୀଙ୍କୁ ଗାଁ ପାଖ ଜଳାଶୟରେ ବିସର୍ଜନ କରିଥାନ୍ତି। ପୁରାଣ ବର୍ଣ୍ଣିତ ଅନୁଯାୟୀ ଯବନ ରାଜାର ଆକ୍ରମଣରେ ପରାଜିତ କୁଡୁମି ରାଜାଙ୍କ ଅଳିଅଲ କନ୍ୟା ଟୁସୁମିଙ୍କ ସୌନ୍ଦର୍ଯ୍ୟ ଦେବୀ ପ୍ରତିମା ପରି ରହିଥିଲା। ତେବେ ଯୁଦ୍ଧରେ ଜିତିବା ପରେ ଯବନ ରାଜାଙ୍କର ଲୋଲୁପ ଦୃଷ୍ଟି ଟୁସୁମିଙ୍କ ଉପରେ ପଡ଼ିଥିଲା। ତେବେ ନିଜର ସତୀତ୍ୱ ବଜାୟ ରଖିବା ପାଇଁ ଟୁସୁମି ପାଣିକୁ ଡେଇଁ ଆତ୍ମହତ୍ୟା କରିଥିଲେ। ତେବେ ଆଉ ଏହି କାହାଣୀକୁ ନେଇ କୁଡୁମି ସମ୍ପ୍ରଦାୟ ପାଳନ କରିଆସୁଛନ୍ତି ଟୁସୁ ପର୍ବ।
ଚାଷୀ ଭାଇମାନେ ସମସ୍ତେ ଚାଷ ସରିଲେ ଆଉ ଟୁସୁକୁ ପାଳନ କରନ୍ତି। ଧାନ କାଟା ସରିଲେ ସେ ଟୁସୁ ଆଣନ୍ତି ମକରରେ, ମକର ସଂକ୍ରାନ୍ତିରେ ସେ ଟୁସୁ ଆଣିକରି ପୂଜା ସେବା କରନ୍ତି, ତାକୁ ନଦୀ ନେଇକରି ଭସାନ୍ତି। ପଣା ଲୁଗାପଟା ଛୁଆ ପିଲା ସମସ୍ତଙ୍କର ସେଇଆ ନୂଆ ହୁଏ।
ମକର ଏଠି ଆମର 3 ଦିନ ପାଳନ କରାଯାଏ। ଫାଷ୍ଟ ଦିନ ହେଉଛି ଆମର ବାଉଁଡ଼ି ବୋଲି କୁହାଯାଏ। ସେଦିନ ପିଠାପଣା କରାଯାଏ। ରାତି ଯାକ ଏ ଟୁସୁକୁ ମାନେ ଟୁସୁ ବାହାଘର କରାଯାଏ, ସଙ୍ଗାତ ବସାଯାଏ। ଆଉ ସକାଳ ହେଲେ ଏମିତି ଗୁଡ଼ ଦେଇ ସାରିଲା ପରେ, ପିଠାପଣା କରି ସାରିଲା ପରେ ଟୁସୁକୁ ନେଇକି ଆମେ ମାନେ ପ୍ରସେସନ୍ କରି ନଦୀରେ ଭସାଯାଏ।
আমরা 3 দিন টুসু আনি, টুসু আনি କରି টুসুর সেবা করি, এই যে দুবলা ঘাস আওয়া চাল ধূপ দিন করে সেবা করি, দিন সাঁঝ সকাল পূজা করি, তারপরে আর পালন করি। তারপরে টুসু মেলা লাগি, টুসু মেলালে আনি আনি করে আর পূজা করে রাখি। তারপরে 3 দিন পরে ভাসাতে লাগি আমাদের ସବୁ ছানা পুনার কাপড় জামা সকল